କେରଳ ପବ୍ଲିକ ସ୍କୁଲରେ 28ତମ ବାର୍ଷିକ ଉତ୍ସବ, ଶିକ୍ଷାରେ କେବେ ବିରତି ନଥାଏ। ରାଇରଙ୍ଗପୁର ସହର ଉପକଣ୍ଠ ଅସନବଣୀଠାରେ 1995 ମସିହାରେ ପ୍ରତିଷ୍ଠା ହୋଇଥିବା କେରଳ ପବ୍ଲିକ ସ୍କୁଲର 28ତମ ବାର୍ଷିକ ଉତ୍ସବ ପ୍ରିନ୍ସିପାଲ ଗୀତାଞ୍ଜଳି ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ମନୋଜ୍ଞ ପରିବେଶ ଭିତରେ ଆୟୋଜିତ ହୋଇଯାଇଛି। ଡେପୁଟି କଲେକ୍ଟର ମାନସ ରଞ୍ଜନ ବେହେରା ଓ ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ, ଆଇଆଇସି ଜ୍ୟୋତିପ୍ରକାଶ ସ୍ୱାଇଁ, ଡାକ୍ତର ସ୍ୱୟମ୍ବର ସିଂ ଯଥାକ୍ରମେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ବିଶେଷ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଅନେକ ଉପାଦେୟ ପରାମର୍ଶ ଦେବା ସହ ଶିକ୍ଷାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେବା ସହିତ ଶିକ୍ଷାରୁ ବିରତି ନ ନେଇ ସର୍ବଦା ସତ୍ୟର ପଥିକ ହେବାକୁ କହିଥିଲେ। ରାଇରଙ୍ଗପୁର ଏଜୁକେସନାଲ ସୋସାଇଟି ସଦସ୍ୟ ଟିକେ ବିଜୟନ, ଅରବିନ୍ଦ ବଗାଡ଼ିଆ, ରାମକୃଷ୍ଣ ମହାନ୍ତି, ମହେଶ ଶର୍ମା ପ୍ରମୁଖ ଏହି ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଏକ ପୁରସ୍କାର ବିତରଣ ଉତ୍ସବରେ କେପିଏସ୍ର ନିର୍ଦ୍ଦେଶକ ଡାକ୍ତର ଶ୍ରୀକାନ୍ତ ନାୟର ଏବଂ ପୂର୍ବତନ ପ୍ରିନ୍ସିପାଲ ସିନ୍ଧୁ ବିଜୟନ ଯୋଗଦେଇ ସ୍କୁଲରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ସ୍କୁଲର ଉପାଧ୍ୟକ୍ଷା ସାକ୍ରୋ ଟୁଡୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ, ସଙ୍ଗୀତ ପରିବେଷଣ କରାଯାଇଥିଲା। ବହୁ ସଂଖ୍ୟାରେ ଉପସ୍ଥିତ ଥିବା ଅଭିଭାବକ, ନିମନ୍ତ୍ରିତ ଅତିଥି ଏହି ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
Prepares us for our life. One famous, very great personality of India told learn about learning and education. Learning gives creativity, creativity leads to thinking.
And cutting stones. One of the persons went to this first stone cutter and asked him, "Bhai,
Have continued to move forward with confidence and purpose. Academically, our students have performed commendably this year. In 2025 ICSE, nearly 15 students scored